Om Shanti Hari Hardware, Main Road, Malkangiri.
ଆଜି 4 ମାସ ହେଲା ନାଳ ଖୋଳା ହେଇକି ଅଛି।
ଅସୁବିଧା କ'ଣ କ'ଣ ହେଉଛି?
ବର୍ଷାରେ କିଛି ଦୁଶୁନି, କିଛି ନାହିଁ। ଆସିଲେ ଏମିତି ଆମେ ହଇରାଣ ହେବାକୁ ଅଛି।
କେତେ ଖଣ୍ଡ ଲୋକ ଏଇଠି ହଇରାଣ ହେଉଛନ୍ତି? କେତେ ଖଣ୍ଡ ଜନବସତି ଅଛି ସାହିରେ?
ସାହିରେ 100ରୁ ଅଧିକ ଘର ବସ୍ତି ଅଛନ୍ତି।
କ'ଣ କ'ଣ ଅସୁବିଧା ହେଉଛି?
ତ ସନ୍ଧ୍ୟା ହେଲେ ତ ମଶା ପ୍ରୋବ୍ଲେମ୍ ହେଉଛି।
ଡ୍ରେନ୍ କୋଉଟା, ରାସ୍ତା କୋଉଟା ଜାଣି ହେଉନି। ମରଣ ଯନ୍ତାରେ କରାଖଣ୍ଡି ଗ୍ରାମବାସୀ ପ୍ରତିଦିନ ବିପଦ ସହ ସଂଗ୍ରାମ କରୁଛନ୍ତି। ସରପଞ୍ଚଙ୍କ ମନମାନି ବିପଦରେ ସାନଖେମୁଣ୍ଡି ବ୍ଲକ କୋଙ୍କରଡ଼ା ଗ୍ରାମ ପଞ୍ଚାୟତ କରାଖଣ୍ଡି ଗ୍ରାମବାସୀ। ଏଠାରେ ଆଜକୁ 5 ମାସ ହେଲା ଗାଁ ରାସ୍ତାର ଦୁଇ ପାଖରେ ନାଳ ଖୋଳାଯାଇଛି, ହେଲେ କାମ ସମ୍ପୂର୍ଣ୍ଣ କରାଯାଉନାହିଁ। ଏ ସମ୍ପର୍କରେ ଜାଣିବା ପାଇଁ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଖୋଳା ଯଦି ହେଇଛି, ସେ କାମଟା ସମ୍ପୂର୍ଣ୍ଣ ହେଇପାରୁନାହିଁ କାହିଁକି?
ତାଙ୍କର ପଇସା ଛାଡୁନାହାନ୍ତି। ଲେବର ପଇସା ଛାଡ଼ିଲେ ତାଙ୍କେ କାମ କରିବେ ନା।
ଆଚ୍ଛା, କିଏ ଛାଡୁନାହାନ୍ତି ପଇସାଟା?
ଜେଇ।
ଜେଇ ଛାଡୁନାହାନ୍ତି?
ହଁ, ଗୋଟେ ନାଳର ଯୋଉ ଢେଙ୍କି ପାଇପ୍ ଅଛି, ସେ ପାଣିଟା ରୋଡ ଉପରକୁ ଆସୁଥିଲା। ତାକୁ ନାଳଟା ଖୋଳା ହେଇଛି ହେଲେ କଣ ସେଠି ଖୋଳା ହେଇଛି ଦେଖ, ତମେ ଫଟୋ ମାରିକି ଦେଖ ହେଲ। ଦେଶ ଗୋଟେ ନୋଧପିରି। ବୁଝିଲ ନା ନାଇଁ?
ହଁ।
ସେଟା ନୋଧପିରି। ଏଇଟା ଗୋଟେ ଶୁଣେ, ଏଇଟା ହଉଛି ଏମଏଲଏ ର ମୋର ପଡୁନି।
ଆପଣଙ୍କର ସେଠି ଏମଏଲଏ କିଏ ଅଛନ୍ତି ଆଜ୍ଞା?
ରମେଶ ଜେନା। ମୁଁ ହଉଛି ବିଜେଡି, ସିଏ ହଉଛି କଂଗ୍ରେସ।
ଓ, ତାହେଲେ ଆପଣଙ୍କର ଏଇଟା ଦଳୀୟ ପ୍ରୋବ୍ଲେମ ନେଇକି କାମଟା ହେଇପାରୁନି।
ହଁ।
ଏଠି ବିଧାୟକ ରମେଶ ଜେନାଙ୍କର ରୋଲ କଣ? ଆପଣଙ୍କ ତ ଜେଇ ଆପଣ
ଶୁଣ, ତାଙ୍କ ପିଲାମାନେ କମ୍ପ୍ଲେନ କରୁଛନ୍ତି, ତାଙ୍କୁ ତ ମୁଁ କହୁଛି ତମେ କରିଦିଅ।
ନା, କାମ ତ ଆପଣଙ୍କ ନାଁରେ ସାଙ୍କସନ ହେଇଛି ନା?
ନାଇଁ, ମୁଁ କୋଉଠି ସରପଞ୍ଚ ମୁଁ କରିବି କେବେ?
ଆଉ କାମଟା କରୁଛି କିଏ ବର୍ତ୍ତମାନ?
ଯୋଉ ଏଇଟା ଏନର୍ଜି ଲୋକ କରୁଛନ୍ତି।
ଆଚ୍ଛା, ଏବେ ସଲ୍ୟୁସନ କଣ? ଆପଣ ଲୋକଙ୍କୁ କେମିତି ସୁରକ୍ଷା ଦେବେ?
ହଁ, ମୁଁ ଯିଏ ଆସି କହୁଛି, ତମେ ଯଦି ଅସୁବିଧା ହଉଛି ତମର କଣ, ଆସ, ମୁଁ ତମ ନାଁରେ କରିଦେବି କହିବି। ଆଉ କିନ୍ତୁ ସେ ପାର୍ଟିର ଲେବର ପଇସା ପେମେଣ୍ଟ ହେଇନି, ତାଙ୍କେ କାମ କରିଛନ୍ତି। ବୁଝିଲ ନା ନାଇଁ?
ଆଜ୍ଞା। ଆଚ୍ଛା, ଆଜି ଯଦି ସେ ଭିତରେ ସେ ଯୋଉ ନାଳ ହେଇଛି, ଦୁର୍ଘଟଣା ବି ହଉଛି, ଲୋକ ପଡୁଛନ୍ତି, ସ୍କୁଲ ଛାତ୍ରଛାତ୍ରୀ ବି ଯାଇପାରୁନାହାନ୍ତି। ଆଜି ଯଦି କିଏ ଗୋଟେ ମୃତ୍ୟୁବରଣ କରେ, ସେଥିପାଇଁ ଦାୟୀ ହବ କିଏ?
ଅଫିସର ପଡିବ, ଯିଏ ଦେଇଛି କାମଟା। ମୁଁ ତ ଦେଇନି ନା।
ଆଜ୍ଞା?
ମୁଁ ତ ଦେଇନି ନା, ମୁଁ ବିନା ଅଜାଣତେ ତାଙ୍କୁ କରିଦେଇଛି।
ସରପଞ୍ଚଙ୍କ କଥାରୁ ରାଜନୈତିକ କାଦୁଅ ଫୋପଡ଼ା ଫୋପଡ଼ିର ଗନ୍ଧ ବାରି ହେଉଛି। ଏହି ନାଳ ଅସମ୍ପୂର୍ଣ୍ଣ ପଛରେ ସେ ସ୍ଥାନୀୟ ବିଧାୟକ ରମେଶ ଜେନା ଓ ଜେଇକୁ ଦାୟୀ କରିଛନ୍ତି। ସମସ୍ତେ କହୁଛନ୍ତି ସରପଞ୍ଚ ନିଜେ ଏହି କାମ କରୁଛନ୍ତି, କିନ୍ତୁ ସରପଞ୍ଚ ଏହାକୁ ମାନିବାକୁ ନାରାଜ। ଏହି କଥାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଲୋକଙ୍କ ସମସ୍ୟା ପ୍ରତି ତାଙ୍କର କୌଣସି ମତଲବ ନାହିଁ। ଆମେ ଏ ସମ୍ପର୍କରେ ଜାଣିବା ପାଇଁ ବିଧାୟକ ରମେଶ ଜେନାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ସମ୍ଭବ ହୋଇପାରିନଥିଲା। ଏହି ନାଳଟିର କାମ ନିଜେ ସରପଞ୍ଚ କରୁଛନ୍ତି। 5 ମାସ ହେବ ଖୋଳି ଦେଇଛନ୍ତି, କିନ୍ତୁ କାମ କରୁନାହାନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର କହିଲେ ମଧ୍ୟ କିଛି ଫଳ ମିଳୁନାହିଁ। ସମସ୍ତେ ଯେମିତି ଚେଇଁ ଶୋଇଛନ୍ତି। ସାହିରେ ରହୁଥିବା ପ୍ରାୟ 50 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟା ସମୟ ହୋଇଗଲେ ମଶା ମାଛି ରଖେଇ ଦେଉନାହାନ୍ତି। ଏବେ ଡେଙ୍ଗୁ ରୋଗର ଭୟ ଥିବାବେଳେ ବର୍ଷା ପାଣି ଜମି ରହିଲେ ଡେଙ୍ଗୁ ଜ୍ୱର ହେବାର ସମ୍ଭାବନା ଅଧିକ ରହିଛି। ଡେଙ୍ଗୁ ଜ୍ୱର କେମିତି ନ ହେବ ସେଥିପାଇଁ ନିଧି ମଉସା ସାହାଯ୍ୟରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି ସରକାର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଫଳ ଶୂନ। କେବଳ ଡେଙ୍ଗୁ ଜ୍ୱର ନୁହେଁ, ବରଂ ପ୍ରତିଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। ଟିକିଏ ବର୍ଷା ହେଲେ 3 ଫୁଟର ନାଳ ଓ ରାସ୍ତା ସମାନ ହୋଇଯାଉଛି। ଲୋକେ ନାଳ ଭିତରେ ପଡ଼ୁଛନ୍ତି। ଏମିତିକି ଗାଈ ବାଛୁରୀ ଓ ଟ୍ୟୁସନ ଯାଉଥିବା ଛାତ୍ରଛାତ୍ରୀ ଆହତ ହେବାର ନଜିର ରହିଛି। ସରପଞ୍ଚଙ୍କ ଅଭିଯୋଗକୁ ନେଇ ଆମେ ଜେଇଙ୍କ ସହ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଯୋଉ କଙ୍କରଡ଼ା ଗ୍ରାମ ପଞ୍ଚାୟତର ଗୋଟେ ଗାଁ ଅଛି କରାଖଣ୍ଡି।
ଆଜ୍ଞା।
ଦୀର୍ଘ 5 ମାସ ଧରି ସେଇ ଗାଁ ରାସ୍ତାରେ ଖୋଳା ଯାଇଛି 2 ଫୁଟ 2.5 ଫୁଟର ଗାତ ନାଳ କରିବା ପାଇଁ। ଆଜି ପର୍ଯ୍ୟନ୍ତ କାହିଁକି କମ୍ପ୍ଲିଟ ହେଇପାରିନି?
ସେଟା ହେଇନି ସାର୍, ହବ ଏବେ ଆଉ।
ନା, ପ୍ରୋବ୍ଲେମଟା କୋଉ ଜାଗାରେ ଅଟକିଛି?
ପ୍ରୋବ୍ଲେମ ସେ କାମ ନେଇଥିଲେ ସରପଞ୍ଚ, ସେ କରୁନାହାନ୍ତି ଆଉ।
ନା, ସିଏ ଅଲଗା ଅଭିଯୋଗ କରୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ଏବେ କଥା ହଉଥିଲି। ସିଏ କହୁଛନ୍ତି ଯେ ମୁଁ କାହିଁ କାମ ନେବି, ଅଲଗା ଲୋକ ଏନଆରଜିଏସ୍ ରେ ନେଇଥିଲେ କାମ।
ସେ କହୁଛନ୍ତି।
ଶୁଣନ୍ତୁ ସାର୍, ସିଏ କହୁଛନ୍ତି ଜେଇ ଜାଣି ଶୁଣି ଏନଆରଜିଏସ୍ ରେ ଯୋଉ ଶ୍ରମିକ ମାନଙ୍କ ପଇସା ଦଉନାହାନ୍ତି, ଚାପିକି ରଖୁଛନ୍ତି, ତେଣୁ କାମ ହେଇପାରୁନାହିଁ।
ଆପଣ କହୁଛନ୍ତି ସରପଞ୍ଚ ନେଇଛନ୍ତି କାମ, ତାହେଲେ କିଏ କହୁଛି ସତ, ଆପଣ ନା ସରପଞ୍ଚ?
ସେ କରୁନାହାନ୍ତି, କରିଦବା ସେଇଟା ଆଉ।
ନାଇଁ, ଦେଖନ୍ତୁ, ଆପଣ ଫିଲ୍ କରିଛି ସେ ଗାଁକୁ ଯାଇକି ବୁଲିକି ଦେଖିକି ଆସିଛନ୍ତି ତ?
ହଁ।
ସେ ଗାଁର ଲୋକ କେମିତି ଅବସ୍ଥାରେ ଅଛନ୍ତି?
ସବୁ କରିଦବା ସେଇଟା ଏବେ ଆଜ୍ଞା, ହେଲା।
ତଥାପି କେବେ ଭିତରେ ହବ?
ଗୋଟେ 15 ଦିନ ସମୟ ଦିଅନ୍ତୁ, ସାରିଦେବି, ହେଲା।
ଏବେ କିଏ କହୁଛି ସତ ଆଉ କିଏ କହୁଛି ମିଛ, କିନ୍ତୁ ଜେଇ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯଦି ଏହି କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ କରାନଯାଏ, ତେବେ ଆଗାମୀ ଦିନରେ ବ୍ଲକ ଘେରାଉ କରିବାକୁ କରାଖଣ୍ଡି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସାନଖେମୁଣ୍ଡିରୁ ପୁରୁଷୋତ୍ତମ ନାୟକଙ୍କ report, Times Odia.
Om Shanti Hari Hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।